ରାଉରକେଲା ଆନନ୍ଦମାର୍ଗରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଆଜି ଏସ୍ପି ଅଫିସ ଆଗରେ ଧାରଣା ଦେଲେ ବସ୍ତି ବାସିନ୍ଦା। ଶତାଧିକ ପୁରୁଷ ମହିଳା ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନନ୍ଦମାର୍ଗ ବସ୍ତିରେ ସଂଘର୍ଷ ଘଟଣାରେ 10 ଜଣ ଆହତ ହୋଇଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ପରେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଘଟଣାସ୍ଥଳରେ ସେକ୍ଟର 7 ପୋଲିସ ପହଞ୍ଚି ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ଏବଂ ବସ୍ତି ବାସିନ୍ଦା ରଘୁନାଥପଲ୍ଲୀ ବିଧାୟକଙ୍କର ଘର ମଧ୍ୟ ଘେରାଉ କରିଥିଲେ। ତେବେ ଏନେଇ ବିଧାୟକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପିଇ ଖାଇକି ମାରିଛନ୍ତି ଆଉ ତାଙ୍କ ପିଲାମାନେ ଆମମାନଙ୍କୁ ସମସ୍ତଙ୍କୁ, ଆମ ବସ୍ତିର ମିନିମମ୍ 50-60 ଜଣଙ୍କୁ ମାରିଛନ୍ତି ପିଇ ଖାଇକି। କାଲି ହୋଲି ପର୍ବ ଥିଲା, ସମସ୍ତେ ଘରେ ବସିଥିଲେ। ସେ ଯାହାକୁ ଆସିକି କାହାକୁ ଟେକାରେ ବାଡ଼େଇଛନ୍ତି, କାହାକୁ ବାଡ଼ିରେ ବାଡ଼େଇଛନ୍ତି, କାହାକୁ ଛୁରୀରେ ବାଡ଼େଇଛନ୍ତି।
झगड़ा हो रहा था, मेरा ससुर को और मेरा देवर को मार रहा था। वहाँ लम गए, उसको मार रहे थे, छुड़ाने गए तो हमको भी मार रहा था। वही लोग मारा है, डुगरू भाकरू और समीर शेखर।
ସ୍ଲରି ପାଇପ୍ ପାଇଁ ପ୍ରଦୂଷିତ ହେଉଛି ନଦୀ ଜଳ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ସୁନା ନଦୀକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ବୃହତ ଖଣି ଏବଂ ଶିଳ୍ପ ସଂସ୍ଥା ଜେଏସ୍ପିଏଲ୍ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ମଝି ନଦୀରେ ଗଭୀର ଗାତ ଖୋଳି ସ୍ଲରି ପାଇପ୍ ଲାଇନ୍ ବିଛାଇଥିବା ପାଇଁ ନଦୀ ଶଯ୍ୟାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ ନଦୀ ପାଣି ପ୍ରଦୂଷିତ ହେଉଥିବା ଦେଖାଦେଇଛି। କମ୍ପାନୀ ସରକାରୀ ଗାଇଡଲାଇନ୍ ପାଳନ ନ କରୁଥିବା ଅଭିଯୋଗ ହୋଇଛି।
ନଦୀ ଆମର ଯୋଡ଼ାରେ ଅଛି। ଇଏ ହେଉଛି ଯୋଡ଼ାର ଲାଇଫ୍ ଲାଇନ୍। ଏଥିରେ ଲୋକମାନେ ଗାଧୁଆ ପାଧୁଆ କରନ୍ତି। ଆଉ ଦିନ ଥିଲା ଏ ନଦୀରୁ ଲୋକ ପାନୀୟ ଜଳ ରୂପରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଏ ନଦୀ ଗାଧୋଇବା ଯୋଗ୍ୟ ବି ନୁହଁ। କାରଣ ଆଉ ଜାଣିବାକୁ ପାଇଲୁ ଯେ ଆମେ ଯେ ସ୍ଲରି ପାଇପ୍ ଲାଇନ୍ ଯିବା ଫଳରେ ପାଣି ଉପରମୁଣ୍ଡରେ ଦୂଷିତ ହେବା ପାଇଁ ଲାଗୁଛି।
ପୂର୍ବରୁ ଏହି ସ୍ଲରି ପାଇପଲାଇନ୍ ସୁନା ନଦୀ ଶଯ୍ୟା ଭିତରେ ନେବା ପାଇଁ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଭିନ୍ନ ସଂଗଠନ ଏବଂ ପୌରପାଳିକା ପକ୍ଷରୁ ବିରୋଧ କରାଯିବା ଫଳରେ କାର୍ଯ୍ୟ ବନ୍ଦ ରହିଥିଲା। ଏବେ କମ୍ପାନୀ ପୁଣି ନଦୀ ଜଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ କରିବା ସହିତ ନଦୀ ଶଯ୍ୟାର ମୃତ୍ତିକା କ୍ଷୟ କରିବାରେ ଲାଗିଛି। 2022 ମସିହାରେ ସ୍ଲରି ପାଇପଲାଇନ୍ କାମ ପାଇଁ ମ୍ୟୁନିସିପାଲିଟିରୁ ପରମିଶନ ନେଇଥିଲା ଜେଏସ୍ପିଏଲ୍, କିନ୍ତୁ ନଦୀ ଶଯ୍ୟାକୁ ଏଭଳି ଖୋଳୁଥିବା ଖବର ପାଇ କମ୍ପାନୀକୁ ନୋଟିସ୍ କରିଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଇନକ୍ୱାରି କରିଛି, ସେଟା ଜେଏସ୍ପିଏଲ୍ କରୁଛି ତାଙ୍କର ସ୍ଲରି ପାଇପଲାଇନ ପାଇଁ। ଆଉ ସେମାନେ 2022 ମସିହାରେ ମ୍ୟୁନିସିପାଲିଟିରୁ ପରମିସନ ନେଇଛନ୍ତି, ବଟ୍ ନଦୀରେ ଏମିତି ସେମାନେ କରୁଛନ୍ତି ଏ ବିଷୟରେ ମୁଁ ବାହାରୁ ହିଁ ଜାଣିଲି। ଆଉ ସେଥିପାଇଁ ବି ତାଙ୍କୁ ଆଜି ମୁଁ ନୋଟିସ୍ କରିକି ଡକେଇଛି। ସେମାନେ କାହାଠୁ ପରମିସନ ନେଇକି, କୋଉ ଟାଇପର ଆପ୍ରୁଭାଲ ନେଇକି ସେମାନେ ନଦୀରେ ଖୋଳୁଛନ୍ତି।
ଘଟଗାଁରେ 8 ଜଣଙ୍କୁ ଗୋଡ଼ାଏ ଗୋଡ଼ାଏ କାମୁଡ଼ିଲା ଶିଆଳ। ଆଜି ସକାଳୁ ଘଟଗାଁ ଏନ୍ଏଚ୍ 20 ବାଇପାସ୍ ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଲାଗିଥିବା ଉପରଡିଆ ଏବଂ ଦୁଃଖାବାଳି ଗାଁ ଭିତରକୁ ଶିଆଳଟି ପଶି ଆସିଥିଲା। ସେଠାରୁ 7 ଜଣଙ୍କୁ କାମୁଡ଼ିବା ପରେ ମା ତାରିଣୀଙ୍କର ଦର୍ଶନ ପାଇଁ ଆସିଥିବା ଜଣେ ଭକ୍ତଙ୍କୁ ମଧ୍ୟ କାମୁଡ଼ିଥିଲା। ସମସ୍ତ ଗୁରୁତରଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଶିଆଳ ଆକ୍ରମଣରେ ଗୁରୁତର ହୋଇଥିବା ଲୋକଙ୍କ ମଧ୍ୟରୁ ଯେଉଁମାନେ ସପ୍ତାହରେ ସୁସ୍ଥ ହେବେ ତାଙ୍କୁ 5000 ଟଙ୍କା ଏବଂ 2 ସପ୍ତାହରେ ସୁସ୍ଥ ହେଲେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ବନ ବିଭାଗ କହିଛି। ଯଦି କୌଣସି ଲୋକଙ୍କୁ ସୁସ୍ଥ ହେବାକୁ ମାସେ ସମୟ ଲାଗେ ତେବେ 1.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ବନପାଳ କହିଛନ୍ତି।
ଆଉ ସମସ୍ତଙ୍କୁ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ଏଇ ଘଟଗାଁ ମେଡିକାଲରେ ଟ୍ରିଟମେଣ୍ଟ କରାହେଉଛି। ତାଙ୍କର ସବୁ ଅଛି, ଆମେ ଫ୍ରି ଅଫ୍ କଷ୍ଟରେ ସେମାନେ ଟ୍ରିଟମେଣ୍ଟ ହେବେ ଆମର ଯେଉଁ ୱାଇଲ୍ଡ ଲାଇଫ୍ ରୁଲ୍ ଅନୁସାରେ। ଆଉ ବାକି ଯଦି ସେମାନେ ଗୋଟେ ୱିକ୍ ଭିତରେ ଭଲ ହେଉଛନ୍ତି, 5000 ଟଙ୍କା ସେମାନେ ପାଇବେ। 2 ୱିକ୍ ଭିତରେ ଭଲ ହେଲେ 10,000। ତାଠୁ ଯଦି ଅଧିକ ସମୟ ଲାଗିବ ତାହେଲେ ତାର ଗୋଟେ ଡିଜାବିଲିଟି ସାର୍ଟିଫିକେଟ୍ ସେମାନେ ସବମିଟ୍ କରିବେ। ସେ ଅନୁସାରେ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେମାନେ ପାଇପାରିବେ।
ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ମହିଳା ଚେନ୍ ସ୍ନାଚିଂ ଗ୍ୟାଙ୍ଗକୁ ଗିରଫ କରିଛି ସମ୍ବଲପୁର ପୋଲିସ। 12 ବର୍ଷ ଧରି ଏହି ଗ୍ୟାଙ୍ଗ ରାଜ୍ୟ ତଥା ରାଜ୍ୟ ବାହାରେ ଚେନ୍ ଛିନତାଇରେ ଲିପ୍ତ ଥିଲେ। ଗତ ଜାନୁଆରୀ 22 ତାରିଖରେ ସମଲେଶ୍ୱରୀ ଘାଟ ନିକଟରେ ଧାର୍ମିକ କାର୍ଯ୍ୟକ୍ରମରେ ଭିଡ଼ର ସୁଯୋଗ ନେଇ 4 ଜଣ ମହିଳା ଭକ୍ତଙ୍କଠାରୁ 5ଟି ସୁନା ଚେନ୍ ଲୁଟ୍ ହୋଇଥିଲା। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଯାଞ୍ଚ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜରୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯିବା ପରେ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ଖୋଳତାଡ଼ କରିଥିଲା ପୋଲିସ। ଗତକାଲି ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 52 ଗ୍ରାମ ସୁନା ଅଳଙ୍କାର, ନଗଦ 62,000ରୁ ଅଧିକ ଟଙ୍କା, 3ଟି ମୋବାଇଲ, ଚେନ୍ କାଟିବା ଯନ୍ତ୍ର, ନକଲି ଭୋଟର ଆଇଡି ଏବଂ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ।
ଗେଙ୍ଗଟା ବହୁତ ପୁରୁଣା ଗେଙ୍ଗ और ସେ ଇଣ୍ଟରଷ୍ଟେଟ୍ ଗେଙ୍ଗ। ଇଣ୍ଟରଷ୍ଟେଟ୍ ମାନେ ୱେଷ୍ଟ ବଙ୍ଗାଲ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ସବୁ ଜାଗା ସେମାନେ ଏ କାମ କରୁଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ପାଖାପାଖି 12 ବର୍ଷରୁ ଏ ଗେଙ୍ଗଟା କାମ କରୁଛନ୍ତି। ଏ ଗେଙ୍ଗରେ ଆପଣ ଯଦି ବିଶେଷତା ଦେଖିବେ ତ ଆପଣଙ୍କୁ ନିଜକୁ ଆଶ୍ଚର୍ଯ୍ୟ ଲାଗେ, ତାଙ୍କୁ ସମସ୍ତ ଯୋଉ ଆଇଡି କାର୍ଡ ଦେଇଛନ୍ତି ସେ ଫେକ୍ ଆଇଡେଣ୍ଟି କାର୍ଡ ଦେଇଛନ୍ତି।
ନିଜର ସୁରକ୍ଷା ଦାୟିତ୍ୱବୋଧ ଏବଂ କାର୍ଯ୍ୟକ୍ଷମ ଦକ୍ଷତାରେ ଏକ ଦୃଢ଼ ପ୍ରଦର୍ଶନ ସ୍ୱରୂପ ଇମ୍ଫା ଥେରୁବାଲି ପକ୍ଷରୁ ଆନୁଷ୍ଠାନିକ ଭାବରେ 55ତମ ଜାତୀୟ ସୁରକ୍ଷା ସପ୍ତାହ ଉଦ୍ଘାଟନ କରାଯାଇଛି। ଏହି ସମାରୋହରେ ଇଞ୍ଜିନିୟର ଚିତ୍ତରଞ୍ଜନ ବେଉରା, ଉପନିର୍ଦ୍ଦେଶକ କାରଖାନା ଏବଂ ବାଷ୍ପୀୟ ବିଭାଗ ରାୟଗଡ଼ା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ସୁରକ୍ଷା ପତାକା ଉତ୍ତୋଳନ ପରେ ସମସ୍ତେ ସମ୍ମିଳିତ ଭାବରେ ସୁରକ୍ଷା ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିପଦମୁକ୍ତ ପରିବେଶ ବଜାୟ ରଖିବାରେ ଉଲ୍ଲେଖନୀୟ ଅବଦାନ ପାଇଁ 9 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ତରଫରୁ ଆରମ୍ଭ ହୋଇଛି ଆରାଥୁଲୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଶବର ଏବଂ ଅନ୍ୟ ଆଦିବାସୀ ସମ୍ପ୍ରଦାୟର କଳାକାରମାନେ ଅଷ୍ଟ୍ରେଲିଆ ସହ ମିଶି ନିଜର ସାଂସ୍କୃତିକ ସମ୍ପର୍କକୁ ପ୍ରଦର୍ଶନ କରିବାର ଏକ ସୁଯୋଗ ପାଇପାରିବେ। ସେହିଭଳି ମେଲବର୍ଣ୍ଣ ସହରରେ ସେମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ, ସଙ୍ଗୀତ, କଳା ପରିବେଷଣ ସହିତ ତାହାର ପ୍ରଚାର ପ୍ରସାର ମଧ୍ୟ କରିପାରିବେ। ମୋନାଶ ବିଶ୍ୱବିଦ୍ୟାଳୟ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ଆରାଥୁଲୁ କାର୍ଯ୍ୟକ୍ରମ। ଏଥିପାଇଁ ଦକ୍ଷିଣ ଓଡ଼ିଶାର 6 ଜଣ ଆଦିବାସୀ ମହିଳା ନୃତ୍ୟଶିଳ୍ପୀମାନଙ୍କୁ ଅଷ୍ଟ୍ରେଲିଆ ପଠାଯିବ। ଏହି କାର୍ଯ୍ୟକ୍ରମରେ ଗତ 2 ବର୍ଷ ଧରି ଚାଲି ଆସୁଥିବା ବେଳେ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ସହିତ ଦେଶର ଏବଂ ସାଂସ୍କୃତିକ ସଂଯୋଗ ମାଧ୍ୟମରେ ହେବ ବୋଲି କହିଛନ୍ତି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ।
ଜଣ ଝିଅ ପାରଳାଖେମୁଣ୍ଡିରୁ ଆମର ୟୁନିଭର୍ସିଟିରୁ ଯାଉଛନ୍ତି ଡ୍ୟାନ୍ସ କରିବାକୁ ଅଷ୍ଟ୍ରେଲିଆରେ। ଏ ପ୍ରୋଜେକ୍ଟଟା 2 ବର୍ଷ ହେଲା ଚାଲିଛି। ଆମର ଶ୍ରୀନିବାସ ଗମାଙ୍ଗ ଯିଏ ଆମର ଏମ୍ପ୍ଲୟି, ସେ ଗତ 2 ବର୍ଷ ହେଲା ଚାରିଥର ଅଷ୍ଟ୍ରେଲିଆ ଯାଇସାରିଲେଣି ଆଉ ମାସେ ମାସେ ରହୁଛନ୍ତି ସେଠି। ସେ ଯାଇ ଅଷ୍ଟ୍ରେଲିଆର ଆବରିଜିନ୍ ଲିଡରମାନଙ୍କ ସହିତ ଗୋଟେ ପେଣ୍ଟିଂ ଅଲରେଡ଼ି କରିଛନ୍ତି, ଯେଉଁଟାକି ଏକ୍ଜିବିସନକୁ ଯିବ। 2 ବର୍ଷ ହେଲା ପେଣ୍ଟିଂ ଚାଲିଛି, 2 ବର୍ଷ ହେଲା ୱାର୍କସପ୍ ଚାଲିଛି, 2 ବର୍ଷ ହେଲା ପ୍ରାକ୍ଟିସ୍ ଚାଲିଛି ଯେ କଲଚରାଲି ତାଙ୍କର ଆବରିଜିନ୍ ମାନଙ୍କର ଡ୍ୟାନ୍ସ ଆଉ ଇଣ୍ଡିଆନ୍ ଟ୍ରାଇବାଲ ମାନଙ୍କ ଡ୍ୟାନ୍ସ କମ୍ବାଇନ୍ କରିକି ଗୋଟେ କରିବା। ଏଇଟା ଗୋଟେ ନଲେଜ, ଏଇଟା ଗୋଟେ ରିସର୍ଚ୍ଚ ବି।
ପିଲାମାନଙ୍କୁ ପ୍ରଥମ ଥର ନେଇକି ଯାଉଛି, ଯେହେତୁ ଏଇଟା ମୋର ପରିବାର। ମୋର ସ୍ତ୍ରୀ ଯାଉଛି, ମୋର ଝିଅ ବି ଯାଉଛି, ମୋର ଝିଆରୀ ଆଉ ଭାଣିଜୀ ମାନେ ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଆଉ କେବେ ନ ଦେଖିବା ଜାଗା ମୁଁ ନେଇକରି ଯାଉଛି। ଉଡ଼ାଜାହାଜରେ ବି କେବେ ବସି ନାହାନ୍ତି ଏମାନେ, ଆଉ ଏମାନେ ଏଇଟା ସୁବର୍ଣ୍ଣ ସୁଯୋଗ ଏମାନଙ୍କ ପାଇଁ।